Te sigere bena jibon re muni. Muni gyan te sigere bena jibon re muni. Jibon darshan riya hora ko buname. Shansa jibon ya hora ko buname. Manav janma jibon do isu safa sundar.
Muni gyan te sigere bena jibon re muni. Muni gyan te sigere bena jibon re muni.
Disum riya kahani nika giya muni. Hujuak seno hora kore bandhan bano muni. Homo bhitar jibon do e bage abutana.
Muni gyan te sigere bena jibon re muni. Muni gyan te sigere bena jibon re muni. Homo mied mandir jibon singha bonga. Yog sadhan kete atmar bandhurur miya.
Jibon seno chanav do nutum sumad tadna.
Muni gyan te sigere bena jibon re muni.
Muni gyan te sigere bena jibon re muni. Saprem je jibo gyan buddhi te manav jibon pere akana. Buddhi bugin vichere te jibon sajava kana. Manav janma jibon do isu sundar jibon.
Muni gyan te sigere bena jibon re muni.
Muni gyan te sigere bena jibon re muni. Saprem jiba.
ସମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟଂ ଏକନିତ୍ୟଂ ବିମଳମଚଳଂ ସର୍ବାଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି।
Tising din tabu esu bugina din. Guru darshan tabu balena.
Guru darshan turesa chehra nel kete.
ଚେହେରା ନେଲ କେତେ ରସ ସମୁଦ୍ରରେ ଚାବୁଡ଼ା କାନ ହିରେ ବୁନାମ କେଡ଼ା ମଣି ବୁନାମ କେଡ଼ା ଜୀବନ ଫିସ୍ତ ବାକ୍ସାରେ ବୁଜୋ ଗଇ ଗିଆ।
ଜୀବନ ଫିଷ୍ଟ ବାକ୍ସାରେ ବୁଜୋ ଗଇ ଗିଆ।
ମନା ନାହିଁ, କିନ୍ତୁ ସମସ୍ତେ ନୀରବ ରୁହନ୍ତୁ।
ନା।
ତେଣୁ ଦୟାକରି ସମସ୍ତେ ନୀରବତା ଅବଲମ୍ବନ କରନ୍ତୁ।
ହାୟ ରେ ଦୁଲାଡ଼ ମୁନି ବାଗେ କେଡ଼ଲେ, ହାୟ ରେ ଦୁଲାଡ଼ ମୁନି ବାଗେ କେଡ଼ଲେ।
ରସ ଜ୍ଞାନ
ତାଙ୍କର ଆଜି ପ୍ରୋଗ୍ରାମ ଯାଜପୁରରେ ଥିଲା। ବହୁତ ବହୁତ ଅନୁରୋଧକୁ ରକ୍ଷା କରି ସେ ଆଜି ଆମ ଗଣରେ ଉପସ୍ଥିତ ଅଛନ୍ତି। ସେ କେହି ନୁହନ୍ତି, ସେ ହେଉଛନ୍ତି ଯୋଗାଚାର୍ଯ୍ୟ ସୁଧାକର ମୁନି ମହୋଦୟ। ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରନ୍ତୁ।
ଅମୃତ କେ ରୂପ ଦୋ ବାଗେ କେଡ଼ଲେ।
ହୋୟ ଦୋ ସୋନ ତାନାଲେ ଗାର ମେସେ
ଆଜିକାର ସମ୍ମାନିତ ଅତିଥି ତଥା ବ୍ଲକର ପୂର୍ବତନ ସଭାପତି, ଜଣେ ରାଜନେତା, ସେ ଆମର ଅନୁରୋଧକୁ ରକ୍ଷା କରି ଆମ ଗଣରେ ସେ ଉପସ୍ଥିତ ଅଛନ୍ତି। ସେ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ନନ୍ଦକିଶୋର ବାରିକ। ସେ ସମ୍ମାନିତ ଅତିଥି ଆସନରେ ଅଳଙ୍କୃତ ଅଛନ୍ତି। ତାଙ୍କୁ ପୁଷ୍ପମାଲ୍ୟ ଦେଇ ତାଙ୍କୁ ସମ୍ମାନିତ କରନ୍ତୁ। ଏହାପରେ ଆଜିକାର ମୁଖ୍ୟ ବକ୍ତା ମହୋଦୟ, ସେ ହେଉଛନ୍ତି ଏ ସ୍ଥାନୀୟ କଲେଜର ଜଣେ ଶିକ୍ଷକ ମହୋଦୟ, ଲେକ୍ଚର ମହୋଦୟ ସରି, ଏବଂ ସେ ପରୀକ୍ଷା କାର୍ଯ୍ୟ ଚାଲୁଥିବା ସମୟ ମଧ୍ୟ ସେ ଆମର ଅନୁରୋଧକୁ ରକ୍ଷା କରି ସେ ଆଜି ଆମ ଗଣରେ ମୁଖ୍ୟ ବକ୍ତା ଆସନରେ ଅଳଙ୍କୃତ ହୋଇଛନ୍ତି। ସେ ହେଉଛନ୍ତି ଯୋଗୀରାଜ ଗୋବର୍ଦ୍ଧନ ମହାନ୍ତ। ତାଙ୍କୁ ପୁଷ୍ପମାଲ୍ୟରେ ଅଳଙ୍କୃତ କରନ୍ତୁ। ତାଙ୍କ ସହ ଆଉ ଜଣେ ସମ୍ମାନିତ ବକ୍ତା ମଧ୍ୟ ଆମ ଗଣରେ ଉପସ୍ଥିତ ଅଛନ୍ତି। ସେ ଆମ ଗଣରେ ଆଗରୁ ମଧ୍ୟ ଅଛନ୍ତି। ସେ ହେଉଛନ୍ତି ଯୋଗୀ କାୟା ମୁର୍ମୁ ମହୋଦୟ। ସେ ସମ୍ମାନିତ ବକ୍ତା ହିସାବରେ ଆଜି ଆସନ ଅଳଙ୍କୃତ ହୋଇଛନ୍ତି। ତାଙ୍କୁ ପୁଷ୍ପମାଲ୍ୟ ଦେଇ ଅଳଙ୍କୃତ କରାଯାଉ।
ଆଜି ମଲେ କାଲି ହେବ ତୋ ପରେ, ଆଜି ମଲେ କାଲି ହେବ ତୋ ପରେ, ଆଣ୍ଟିଏ ବହଳ ଘାସ।
ଯୋଗୀ ଶ୍ରୀଯୁକ୍ତ ରଙ୍ଗାଧର ବାରିକ ମହୋଦୟ, ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରାଯାଉ।
ଘାସ ଯାତ୍ରା ଶେଷ। ମନରେ ବେଳ ନାହିଁ ଆଉ, ଜୀବ ଥାଉ ଥାଉ, ବେଳ ନାହିଁ ଆଉ, ଜୀବ ଥାଉ ଥାଉ।
ସେ ଜଣେ ସମାଜସେବୀ, ସମ୍ମାନିତ ଅତିଥି ଆସନ ଅଳଙ୍କୃତ ହୋଇଛନ୍ତି। ସେ ହେଉଛନ୍ତି ପଦ୍ମଲୋଚନ ନନ୍ଦ ମହୋଦୟ। ତାଙ୍କୁ ପୁଷ୍ପମାଲ୍ୟ ଦେଇ ସମ୍ମାନିତ କରନ୍ତୁ। ବର୍ତ୍ତମାନ ଉଚିତ ଭାବରେ ପରିଚୟ ସରିଗଲା ପରେ ସଭା କାର୍ଯ୍ୟକୁ ଆମେ ଆଗେଇ ନେବା।
सामर्थ्य जुतो हमीश। निरामयोऽहम् अजरामरोऽहम् सुसुन्दरोऽहम् धनिकः कुबेर। पतिपतीनां परमेश्वरोऽहम्। भूपस्य भूपः भुवनेश्वरोऽहम्। अहमीश्वराणां सर्वेश्वरोऽहम्। बन्धनविमुक्ता मुक्तेश्वरोऽहम्। अहं परं ब्रह्म युवा कुमार। प्रसन्न आनन्दमयो अहम् आत्मा। विशुद्ध विज्ञान घनोति निर्मल पूर्ण चिदानन्दमयो शिवोऽहं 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 शिवो केवलोऽहम्।
सारे ग म प प ध नि सा सा नि ध प म ग रे सा रे ग म प। मौन में जो बोले वही सच्चा नाम, अंतर में जो झंके वही ब्रह्मधाम। गुरु ही ब्रह्म गुरु ही शरण, गुरु ही परम सत्य का कारण। जिसने मिटाया भय का भ्रम, वही सद्गुरु वही हरि नाम।
ଆକୁଳେ ପଡ଼ି ଡାକୁଥାଇ, ସେ କଥା ମୁଁ ମନେ ରଖେ। ମୁଇଁ ନାକେ ଡାକୁଛି, ହୋ ମୋତେ ରକ୍ଷା କର। ଆରେ ରକ୍ଷା କର ଜିନିଷଟା ବା ମୋ ପାଖରେ ଅଛି, ମୋ ପାଖରେ ଅଛି ପଇସା। ମୁଁ ଯାଇ କହୁଛି, ଭାଇ ମୋତେ କର୍ଜ ଦେଲୁ, ମୋତେ ଧାର ଦେଲୁ। ଇଏ କି କଥା? ଇଏ କି କଥା? ମୋ ପାଖରେ ବା ଅଛି, ସେଠୁ ମୁଁ ଖର୍ଚ୍ଚ କରତେ ଚାହୁଁଛି, ଚାବି ପକେଇକି ରଖୁଛି, ମୋ ମାନଙ୍କର ଧାର କରିଦେବ। ହଉ ଆଜ୍ଞା, ମୋ ପାଖରେ ତ ଅନେକ ବନ୍ଧୁ ଅଛନ୍ତି, ଆପଣମାନଙ୍କୁ ବୁଝେଇ କହିବା, ମୁଁ ଯାହା କହିବି ମୁଁ ଏତିକିରେ କହି ମୋ ବକ୍ତବ୍ୟ ଶେଷ କରିବି। 17 ମିନିଟ୍ ଅଛି।
ଭାରତବର୍ଷର କେବଳ ନୁହେଁ, ସାରା ବିଶ୍ୱର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟ, ଇସାଇ ମିଛ କଥା କହି ସମସ୍ତଙ୍କୁ ଦେଇଛନ୍ତି ଭୂତେଇ। ଯେତେ ଧର୍ମ ବାଲା ଆସିଛନ୍ତି, ହିନ୍ଦୁ ଧର୍ମ ହଉ, ଖ୍ରୀଷ୍ଟ ଧର୍ମ ହଉ, ମୁସଲମାନ ଧର୍ମ ହଉ, ଇସାଇ ଧର୍ମ ହଉ, ଯେତେ ଆସିଛନ୍ତି ସମସ୍ତେ କହିଛନ୍ତି ପ୍ରଭୁ ଭଗବାନ ହେଠି ଅଛନ୍ତି, ଏଠି ଈଶ୍ୱର ଅଛନ୍ତି, ହେଠି ଆଲ୍ଲାହ ଅଛନ୍ତି, ହେଠି ବିଷ୍ଣୁ ଅଛନ୍ତି, ହେଠି ଠାକୁର ଅଛନ୍ତି, ଏଠି ତାରିଣୀ ଅଛନ୍ତି। କାଠ, ପଥର, ଗଛ, ପତ୍ର, ଡାଳ, ଚେର, ପାଣି, ପବନ ଆମକୁ ସବୁଆଡେ ସେ ବୁଲେଇଛନ୍ତି। କିନ୍ତୁ ସତରେ କଣ ଆପଣ କହିପାରିବେ କାଠ, ପାଣି, ପବନ ଭିତରେ ଭଗବାନ ଅଛନ୍ତି, ଜୀବନ ଅଛି ନା? ଏକଥା ଭାଗବତ ମଧ୍ୟ ପ୍ରମାଣ କରିଛି। ସକଳ ଘଟରେ ନାରାୟଣ, ଯୋଉଠି ଘଟ ଅଛି ସେଠି ଈଶ୍ୱର ଅଛନ୍ତି। ତେଣୁ ସେଇଥିପାଇଁ ସଦଗୁରୁଦେବ କହିଲେ ଯେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଯେତେ ଧର୍ମ ଅଛି, ଇଏ ସବୁ ଧର୍ମ ହେଇପାରେ ନା। ଧର୍ମ ହଉଛି ଗୋଟିଏ, ଧରିକି ମ ଯେ ଅହରହ ଚାଲି ଯାଉଛି, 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 ବାରଣ ତାକୁ ନଉଛି, ଅହରହ ଚାଲିଛି, ତାହା ହିଁ ହଉଛି ଧର୍ମ। କିନ୍ତୁ ଆମେ ଆକୁ ଧର୍ମ ଭାବରେ ନେଇ ହୁଏନି। ଇଏ ହଉଛି ମାତ୍ର ଆମର ଧର୍ମର କଳୁଷିତତା। ଅନେକ ଦୀକ୍ଷା ଦଉଛନ୍ତି, ଅନେକ ସେ ଗୁଆ ପଇସା ଦଉଛନ୍ତି, ଅନେକ ଶିକ୍ଷା ଦଉଛନ୍ତି, ମାଳା ଦଉଛନ୍ତି, ଟୀକା ଦଉଛନ୍ତି, ଚନ୍ଦନ ଦଉଛନ୍ତି, ଦେଇକି ଏସବୁ ଦୀକ୍ଷା ବାବଦରେ ନେଉଛନ୍ତି।
ଆତ୍ମା ଦେଇଛନ୍ତି ଯୋଗ, ତାକୁ ଆମେ ଯୋଗ ଗୁରୁମାନେ ଶିଖଉଛନ୍ତି, ନିଜ ଜନ୍ମରୁ ଶିଖଉଛନ୍ତି। ବାସ୍, ତାହେଲେ ଯୋଗ ମାଧ୍ୟମରେ ଆପଣ ମନକୁ ସଂଯମ। ଯୋଗ ମାନେ ପୁଣି କଣ? ଟିକେ ପୂର୍ବରୁ କହିଲି, ଚିତ୍ତବୃତ୍ତି ନିରୋଧ ଯୋଗ। କେମିତି ମନକୁ ସଂଯମ କରିବ? ଭଗବାନ କୃଷ୍ଣଙ୍କ ଗୀତାରୁ ଟିକେ ଉଦାହରଣ ଦେଖବା। ଆଚ୍ଛା, ମୁଁ କହିବି ନା ଭାଇ, ଗୋଟେ ଶୁଣିପାରୁଛନ୍ତି, ବୁଝିପାରୁଛନ୍ତି ମୋ କଥାଟାକୁ? ଯୋଉଠି ମନା କରେ ସେଠି ବନ୍ଦ କର। ଭାଇ, ଗୋଟେ ଖରାପ ଭାବୁଛି, ଯୋଉଠି ମନା କରେ ସେଠି ବନ୍ଦ କର। ଗୀତାରେ ଭଗବାନ କୃଷ୍ଣ ଅର୍ଜୁନକୁ କହୁଛନ୍ତି, ଆରେ ତୁ ମନକୁ ସଂଯମ କରି ମୋ ଠାରେ ନିବିଷ୍ଟ କର, ମୁଁ ତୋତେ ସବୁଥିରୁ ବର୍ତ୍ତେଇକି ରକ୍ଷା କରିବି। କୃଷ୍ଣଙ୍କୁ ଯେତେବେଳେ ଅର୍ଜୁନ ଶୁଣିଲେ ଏଇ କଥା, କୃଷ୍ଣ ଭଗବାନଙ୍କ ଠାରୁ ଅର୍ଜୁନ କହୁଛନ୍ତି, ଆଚ୍ଛା, ଆପଣ ଯେମିତି କହୁଛନ୍ତି ମନକୁ ସଂଯମ କରିବାଟା ଏତେ ସହଜ କି? କହିଲେ, ମନକୁ ସଂଯମ କଣ ଏତେ ସହଜ? ପବନକୁ, ଏଇ ଯୋଉ ପବନ କହୁଛି, ହାତ ମୁଠାରେ ଧରିକି ରଖିବା ଯେମିତି କଷ୍ଟ, ମନକୁ ସଂଯମ କରିବା ସେମିତି କଷ୍ଟ। ଆପଣ କେମିତି କହୁଛନ୍ତି ମନକୁ ସଂଯମ କରିବା ପାଇଁ? କିଏ ପଚାରୁଛନ୍ତି? ଅର୍ଜୁନ କହୁଛନ୍ତି ଭଗବାନ କୃଷ୍ଣ। କୃଷ୍ଣ ଟିକେ ହସିଦେଲେ, କହିଲେ, ଆରେ ମନକୁ ବି ସଂଯମ କରିବା କେମିତି? ଦୁଇଟା, ଗୋଟେ ହେଉଛି ଅଭ୍ୟାସ, ଆଉ ଗୋଟେ ହେଉଛି ବୈରାଗ୍ୟ। ସେଇଟା।
ଚେତନ ଇଙ୍ଗିତ ହେଉଛି ଚେତନତା। ଆମ ସମସ୍ତଙ୍କ ହୃଦୟ ଭିତରେ ଚେତନା ଭରପୁର ଅଛି। ତେଣୁ ସେଇ ଚେତନର ଜ୍ଞାନ, ସମସ୍ତ ଚେତନର ଜ୍ଞାନ ଦାୟୀ ହେଉଛି ଆତ୍ମା। ଚେତନ ଆମେ ଇତିହାସ ପଢିଛେ, ଭୂଗୋଳ ପଢିଛେ, ଗଣିତ ଜାଣିଛେ, ଏମିତି ବାହ୍ୟ ଜ୍ଞାନ ବହୁତ ଜ୍ଞାନ ଆମେ ଜାଣିଛେ। ସମସ୍ତ ଜ୍ଞାନର ରଚୟିତା ଯାହା ଯିଏ ଦାୟୀ ହେଉଛି ଆତ୍ମା। ପ୍ରକାର ଜ୍ଞାନକୁ ଅଧ୍ୟୟନ କଲା ପରେ ଯଦି ଆତ୍ମଭିତ୍ତିକ ଆତ୍ମା ଜ୍ଞାନ ବା ଆତ୍ମଭିତ୍ତିକ ଜ୍ଞାନ ଯଦି ଆମ ପାଖରେ ନାହିଁ, ଅନ୍ୟ ଜ୍ଞାନର ମୂଲ୍ୟ କିଛି ନାହିଁ, ଅନ୍ୟ ଜ୍ଞାନର ମୂଲ୍ୟ କିଛି ନାହିଁ। ବାସ୍ତବ ଜ୍ଞାନ ହେଉଛି ଆତ୍ମ, ବାସ୍ତବ ହେଉଛି ଆତ୍ମ। ତେଣୁ ଆମେ ଯୋଉ ଏଠି ସତ୍ସଙ୍ଗରେ ବସିଛେ କୋଉଥିପାଇଁ ନା ଆତ୍ମଜ୍ଞାନ ଚର୍ଚ୍ଚା ହଉଛି। ଆଲୋ ମୁଁ ଉପରକୁ ନ ଯାଇକି ଆମେ ସାଧାରଣତଃ କଥା ଦେଖିବା। ଆମର ଆତ୍ମା ଯୋଉ ସଂକେତ ଗୁଡାକ ଦିଏ, ଆମର ପାକସ୍ଥଳୀରେ ଖାଦ୍ୟ କିଛି ସରିଗଲା, ଭିତରୁ ଆମକୁ ସଂକେତ ଆସିବ ଯେ ଭୋକ ଲାଗେ। ଆମେ ସେ ସମୟରେ ଆମେ କିଛି ଖାଦ୍ୟ ଦେବାନି, ଦେହ ଖରାପ ହବ ନା ହବନି। ଆମେ ଆତ୍ମା ନିର୍ଦ୍ଦେଶକୁ ଆମେ ଅବମାନନା କଲେ, ବାପା କହୁ, ମା କହୁ କି ଗାଁ ସାଙ୍ଗସାଥି, ସେମାନେ କିଛି ଗୋଟେ କଥା କହିଲେ।
ସ୍ରଷ୍ଟା ହେଉଛନ୍ତି ଶିବଙ୍କୁ ନେଇ। ଶିବ କିଏ? ଶିବଙ୍କର ଘର କୋଉଠି? ଯଦି କୌଣସି ମାକୁ ପଚାରିବେ, ମା, ଆପଣଙ୍କ ଘର କୋଉଠି? କିଏ କହିବ ଡକେଇପାଳ, କିଏ କହିବ ତରାମରା, କିଏ କହିବ ଠାକୁରମୁଣ୍ଡା। ଶିବଙ୍କର ଘର କୋଉଠି? ଶିବାଳୟ।
ହିମାଳୟ ପର୍ବତ। ଏକା ଶିବ ରହନ୍ତି ନାହିଁ, ଶିବଙ୍କ ସହିତ ତାଙ୍କ ସ୍ତ୍ରୀ ରୁହନ୍ତି ପାର୍ବତୀ। ସେ ପାର୍ବତୀ ଦେବୀ କିଏ ନା ସେ ଯୋଗମାୟା, ସେ ଯୋଗେଶ୍ୱରୀ। କହିବି ମୋର ମା ମାନଙ୍କୁ ପଦେ, ଜୟ ଦୁର୍ଗା ଜୟ ଦୁର୍ଗା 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 ଜୟ ଜୟ। ଏଇ ଯୋଉ ସେ ଯୋଗମାୟା, ସେ ଯୋଗେଶ୍ୱରୀ, ଯିଏକି ଦେବଦେବ ମହାଦେବ ଯୋଗକୁ ସାଧନ କରିଥିବା ହେତୁ ସେ ଯୁଗି ଯୁଗି ମହାଯୋଗୀ ହେଇଥିଲେ। ଆଜି ଏଇ ଯୋଉ ଯୋଗାଶ୍ରମ, ଏଇ ଯୋଉ ଯୋଗାଶ୍ରମ ଆଜି ଯୋଉଠି ଚାଲିଛି, ଧନ୍ୟବାଦ ଦେବି ଚୈତନ୍ୟ ବାବୁଙ୍କର ତାଙ୍କର ପିତାମାତାକୁ। ପିତାମାତା ଗର୍ଭରୁ ସେ ଜାତ ହୋଇ ଆଜି ଯେ ଏ ମୁନି ସମାଜକୁ ପ୍ରତିଷ୍ଠା କରୁଛନ୍ତି ଜାମନାଳିଆ ଠାରେ, ତାଙ୍କୁ ଶତ ଶତ ଧନ୍ୟବାଦ ଦେବି। ତାଙ୍କ ପତ୍ନୀକି ମଧ୍ୟ ମୁଁ ଧନ୍ୟବାଦ ଦେବି। ଯାଅ ସମସ୍ତ ଭାଇମାନେ, ମୋର ମା ମାନେ, ସମସ୍ତଙ୍କ ବକ୍ତାଙ୍କ ପାଖରୁ ବହୁତ କଥା, ଧର୍ମବାଣୀ, ଜ୍ଞାନବାଣୀ ଆପଣ ଶୁଣିଲେ। ମୋର ବୟସ ହେଲାଣି 80, ମୁଁ ଶୁଣି ଶୁଣି ଆସିଛି। ମୁଁ ବହୁତ ଯୋଗୀ ମୁନି ଋଷିମାନଙ୍କୁ ପଚାରିଛି, ସାଧକ ମାନଙ୍କୁ ପଚାରିଛି, ମୁଁ ଧର୍ମ କୋଉଠି ଅଛି, ଧର୍ମ କାହାକୁ କହନ୍ତି, ଧର୍ମ କୋଉଠି ଅଛି? ଉତ୍ତର ଆସେ, ସତ୍ୟ ହିଁ ଧର୍ମ। ଯେ ସତ୍ୟକୁ ରାସ୍ତା ପାଥେୟ କରିକି ସତ୍ ପଥରେ ସେ ଚାଲେ, ଠିକ ସ୍ଥାନରେ ସେ ପହଞ୍ଚିବ। ଯଦି ସେ ଯୋଗାଭ୍ୟାସ କରୁଛି, ତାହେଲେ ସେ ନିଶ୍ଚିତ ଭାବରେ ତା ଶୀର୍ଷ ସ୍ଥାନରେ ସେ ପହଞ୍ଚିବ। ମନ ଧ୍ୟାନ ଦେଇକି ଗଲେ। ବହୁ ଭାଇ, ବହୁତ ବକ୍ତା, ବହୁ ଜ୍ଞାନୀ ଗୁଣୀ ଏଠି ଉପସ୍ଥିତ ଥିଲେ। ତାଙ୍କ ପାଖରୁ ସମସ୍ତ ମଧୁର ବାଣୀ ଶୁଣି ସାରିଲା ପରେ ମୁଁ ଆଉ ବିଶେଷ ବକ୍ତବ୍ୟ ଦେବିନି। ଆପଣମାନେ ଅଧୈର୍ଯ୍ୟ ହରା ହେଇଗଲେଣି, 2ଟା ବାଜିଲାଣି, ସମସ୍ତଙ୍କୁ କ୍ଷୁଧା ହେଲାଣି। ମତେ ହାତ ବଢେଇଲେ, ମୁଁ ଚାଲି ପାରୁନି, ବୁଢା ଲୋକ, ଧରିଦେଲେ ମୋ ହାତକୁ। ମୁଁ ତାଙ୍କୁ ହାତ ବଢେଇଲି। ସେ ମୋର ମା, ସେ ମୋର ଯୋଗମାୟା, ମୋ ସହିତ ଯୋଗ ହେବା ତ ମୁଁ ଏକା ଯୁଗରେ ଉଠିଗଲି ତାଙ୍କର। ନାତି କିଏ ବାଛିଲା ସତେ, ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ। ଅଳି ଝରି ମୋର ସହିବ ଆଉ କିଏ ତାପରି, ଖାଉନଥିଲେ ଖୁଆଇବ ନେବ କୁଳାଇ କରି। ଆହା ମୋର ବାପ ଧନରେ ତୁମରଙ୍କ ପସରା, କାହିଁ ଯାଇଥିଲୁ ଧାମରେ ତୁମ ଗଳା ରହିଲା। ସମସ୍ତ ମା ମାନେ ଆସିଛନ୍ତି, ସମସ୍ତ ଭାଇମାନେ ଆସିଛନ୍ତି, କୁନି କୁନି ପିଲାମାନେ ଆସିଛନ୍ତି। ପଦେ କହିବି।
ଆରେ ମନ ହେଲୁ କି ବାଇ, ନିଜକୁ ନିଜେ ତୁ ଚିହ୍ନିଲୁ ନାହିଁ, ନିଜର ବଳ ତୁ କଳିଲୁ ନାହିଁ। ଦିନ ପରେ ରାତି, ରାତି ପରେ ଦିନ, ସମୟ ସ୍ରୋତ ଯାଏ ରେ ବହି, ରାଗ ଦ୍ୱେଷ ମୋହରେ ପଡ଼ି ସ୍ୱରୂପ ତୁ ଗଲୁ ରେ ହୁଡ଼ି। ନିଜକୁ ମନୁ ତୁ ଆକିଞ୍ଚନ ତତି, ନିଜକୁ ମନୁ ତୁ ଆକିଞ୍ଚନ ଅତି, ତୁହିଟି ଅଟୁରେ ଜଗତ ସାଇଁ। ଭାବ ଘର ଅନ୍ଧାର ତୋ।